ଲାଡ଼ୁ ବହୁତ ପରିଶ୍ରମୀ ଥିଲା ଆଉ ତା ଭଉଣୀ ଡୁଡୁ ଭାରି ଅଳସୁଆ ଥିଲା। ଲାଡ଼ୁର ସାବତ ମା ତା ଝିଅ ଡୁଡୁକୁ କିଛି କାମ କରିବାକୁ ଦିଏ ନାହିଁ, କିନ୍ତୁ ଲାଡ଼ୁକୁ ଗୋଟିଏ କାମ ଦୁଇ ତିନି ଥର କରିବାକୁ କୁହେ।
ହେ ଲାଡ଼ୁ, ଯା ଘର ସଫା କରିବୁ। ମା, ମୁଁ ତ ସକାଳେ ଘର ସଫା କରିଛି। କହିଲି ନା ଯା, ଘରୁ ଯେମିତି ଟିକେ ଧୂଳି ବି ନ ବାହାରେ। ହଉ ମା।
ଏହା କହି ଲାଡ଼ୁ ଘର ସଫା କରିବାରେ ଲାଗିଲା।
ଏଇ ଯା, ବାସନ ମାଜିବୁ। ହେଲେ ବାସନ ତ ମାଜି ସାରିଛି। ମୋ ସାଙ୍ଗରେ ଯୁକ୍ତି କରୁଛୁ? ନାଇଁ ମା, ଯାଉଛି।
ଲାଡ଼ୁ ସଫା ବାସନକୁ ଆଉ ଥରେ ମାଜିବାକୁ ଲାଗିଲା। ଲାଡ଼ୁର ବାପା ବହୁତ ବୁଢ଼ା ହୋଇଯାଇଥିଲେ। ସେ ଲାଡ଼ୁର ଦୁଃଖ ସହିପାରୁନଥିଲେ।
ଲାଡ଼ୁ, ମୋ ଝିଅ, ମୁଁ ତୋ ପାଇଁ କିଛି କରିପାରୁନାହିଁ।
ନାଇଁ ବାପା, ତମେ ମୋ ପାଇଁ ବହୁତ କିଛି କରିଛ। ଏବେ ତମ ପାଇଁ ମୋତେ କିଛି କରିବାକୁ ପଡ଼ିବ।
ମାନେ ତୁ କ'ଣ କରିବୁ?
ବାପା, ମୁଁ ଯାଉଛି ସହରରେ ଧନୀ ଲୋକଙ୍କ ଘରେ କାମ କରିବି ଆଉ ଭଲ ପଇସା ରୋଜଗାର କରି ତମ ପାଇଁ ଔଷଧ ଆଣି ତମକୁ ସୁସ୍ଥ କରିବି, ଆଉ ଯାହା ବଞ୍ଚିବ ସେଥିରେ ଘର ଖର୍ଚ୍ଚ କରିବି।
ଏହା କହି ଲାଡ଼ୁ ସହର ଆଡ଼କୁ ଉଡ଼ିଗଲା। ବାଟରେ ତାକୁ ଗୋଟିଏ ଗଛ ଦେଖାଗଲା, ଯାହାର ଡାଳରେ ଲଟା ମାଡ଼ି ଯାଇଥିଲା।
ଏ ଚଢ଼େଇ, ଟିକେ ଶୁଣ ଶୁଣ। ଯଦି ତମେ ମୋ ଡାଳରୁ ଏ ଲଟା ଗୁଡ଼ିକୁ କାଢ଼ି ଦିଅନ୍ତ, ତାହେଲେ ମୁଁ ବଢ଼ି ପାରନ୍ତି ଆଉ ମୋ ଦେହରେ ମଧ୍ୟ ଭଲ ଫଳ ଫଳନ୍ତା।
ଲାଡ଼ୁ ତ ଭାରି ଦୟାଳୁ ଆଉ ପରୋପକାରୀ ପକ୍ଷୀଟିଏ।
ହଁ, କାହିଁକି ନୁହେଁ? ମୋତେ ଅନ୍ୟକୁ ସାହାଯ୍ୟ କରିବାକୁ ଭାରି ଭଲ ଲାଗେ।
ଏହା କହି ଲାଡ଼ୁ ଗଛର ଲଟା ସବୁ ସଫା କରିଦେଲା ଓ ତା ବାଟରେ ଚାଲିଗଲା। କିଛି ବାଟ ଗଲା ପରେ ତାକୁ ଗୋଟେ କୂଅ ଦେଖାଗଲା।
ଏ ଚଢ଼େଇ, ଶୁଣ ଶୁଣ। ମୋ ଅସନା ପାଣି ସବୁ ସଫା କରିଦିଅ, ବଦଳରେ ମୁଁ ତମକୁ ସାହାଯ୍ୟ କରିବି।
ଲାଡ଼ୁ କିଛି ନ ଭାବି ଗୋଟେ ବାଲ୍ଟି ଆଉ ରସି ସାହାଯ୍ୟରେ କୂଅରୁ ସବୁ ପାଣି ସଫା କରିଦେଲା ଆଉ ସେଥିରୁ ନୂଆ ପାଣି ଝରିବାକୁ ଲାଗିଲା।
ଧନ୍ୟବାଦ ଲାଡ଼ୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋର ଅସନା ପାଣିକୁ ସଫା କରିଦେଲ।
ଲାଡ଼ୁ ପୁଣି ଉଡ଼ିଗଲା। ଏଥର ତାକୁ ଗୋଟେ ସୁନ୍ଦର ମହଲ ଦେଖାଗଲା। ଲାଡ଼ୁ ସେ ମହଲ ଭିତରକୁ ଗଲା। ସେଠାରେ ସାତଟି ପରୀ ରହୁଥିଲେ।
ତୁମେ କିଏ? ମହଲକୁ କାହିଁକି ଆସିଛ?
ମୁଁ ଲାଡ଼ୁ, ମୁଁ ଏଠାକୁ କାମ କରିବାକୁ ଆସିଛି। ତମେ ଯାହା କହିବ ମୁଁ ତାହା କରିବି।
ଏ ମହଲରେ ସାତଟି ବଖରା ଅଛି। ତୁ ଛଅ ବଖରା ସଫାସଫି କରିବୁ, 7 ନମ୍ବର ବଖରାକୁ ଖୋଲିବୁ ନାହିଁ।
ଠିକ୍ ଅଛି।
ଲାଡ଼ୁ କାମରେ ଲାଗିଗଲା। ତାର ସଚ୍ଚୋଟ କାମ ଦେଖି ପରୀମାନେ ବହୁତ ଖୁସି ହୋଇଗଲେ। ଗୋଟେ ମାସ ପରେ ପରୀମାନେ ତାକୁ ପଚାରିଲେ,
ତମେ ଛଅ ବଖରା ସଫା କଲ, 7 ନମ୍ବର ବଖରାକୁ ଯିବାକୁ ତମର ଇଚ୍ଛା ହେଲା ନାହିଁ?
ନା, ତମେମାନେ ଯେହେତୁ ମନା କରିଥିଲ, ସେଥିପାଇଁ ମୁଁ ସେ ବଖରାକୁ ଅନେଇବି ନାହିଁ।
ତମ କାମରେ ଆମେ ବହୁତ ଖୁସି। ଯାଅ, ଏବେ ସେଇ ବଖରାକୁ ଖୋଲିକି ଦେଖ।
ଲାଡ଼ୁ ସେ ବଖରାକୁ ଖୋଲିଲା ବେଳକୁ ସୁନା, ରୂପା, ହୀରା, ନୀଳା ସବୁ ଭର୍ତ୍ତି ହୋଇଛି।
ଯାଅ, ତୁମର ଯେତେ ଇଚ୍ଛା ସେତେ ଅଳଙ୍କାର ନେଇଯାଅ।
ଲାଡ଼ୁ ଗୋଟିଏ ବସ୍ତାରେ ଅଳଙ୍କାର ସବୁ ଭରିଲା। ତାପରେ ସେ ସେଠାରୁ ବିଦାୟ ନେଇ ଫେରି ଆସିଲା। ବାଟରେ ସେ ସେଇ କୂଅକୁ ଦେଖିଲା, ଯାହାକୁ ସେ ସଫା କରିଥିଲା।
ଲାଡ଼ୁ, ଶୁଣ, ମୋ ପାଣି ଟିକେ ପିଇକି ଯାଅ।
ଲାଡ଼ୁ ସେଠାରୁ ପାଣି ପିଇଲା।
ଓହ, ପଇଡ଼ ପାଣି ପରି ଭାରି ମଧୁର ଲାଗୁଛି ତମ ପାଣି। ଧନ୍ୟବାଦ।
ଲାଡ଼ୁ ଉଡ଼ିଗଲା। କିଛି ବାଟ ଗଲା ପରେ ସେ ସେଇ ଗଛକୁ ଭେଟିଲା, ଯାହାର ଡାଳରେ ଲଟା ମାଡ଼ିଥିଲା।
ଶୁଣ ଲାଡ଼ୁ, ତମେ ମୋତେ ନୂଆ ଜୀବନ ଦେଇଛ। ମୋ ଠାରୁ କିଛି ଅଙ୍ଗୁର ଖାଇକି ଯାଅ।
ଲାଡ଼ୁ ସେଠାରୁ କିଛି ଅଙ୍ଗୁର ଖାଇଲା।
ବାহ, ଭାରି ମିଠା ଅଙ୍ଗୁର ହେଇଛି। ହଉ, ମୁଁ ଏବେ ଆସୁଛି।
ଲାଡ଼ୁ ଘର ଆଡ଼କୁ ଉଡ଼ିଗଲା। ଘରେ ପହଞ୍ଚି ଦେଖେ ତ ତା ବାପା ସୁସ୍ଥ ହୋଇଯାଇଛନ୍ତି। ଲାଡ଼ୁର ମା, ଡୁଡୁ, ଦେଖିବା ଆସ, ଆମ ଲାଡ଼ୁ ଫେରି ଆସିଛି।
ଲାଡ଼ୁ, ମୋ ଝିଅ, ମୋତେ କ୍ଷମା କରିଦେ। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି। ତୁ ଗଲା ପରେ ଆମେ ମା ଝିଅ ଯେତେବେଳେ ଘରର କାମ ସବୁ କଲୁ, ତେବେ ଜାଣିଲୁ ଯେ ତୁ କେତେ କଷ୍ଟ କରୁଥିଲୁ। ଏଥର ଆମେ ସମସ୍ତେ ମିଶିକି କାମ କରିବା।
ଲାଡ଼ୁ ଯେଉଁ ସୁନା, ରୂପା, ହୀରା ସବୁ ଆଣିଥିଲା, ତାକୁ ସେ ତା ବାପାଙ୍କୁ ଦେଲା ଆଉ ସମସ୍ତେ ଖୁସିରେ ରହିଲେ।